ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କର୍କଟ ରାଶି, କର୍କଟ ଲଗ୍ନଜାତ ମହିଳାମାନଙ୍କର ଜୀବନ କିପରି ଗତି କରିଥାଏ ଏବଂ ସେମାନଙ୍କୁ କେତେ ପରିମାଣର ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସେମାନେ କିପରି ଭାବରେ ନିଜର ଜୀବନ ବ୍ୟତୀତ କରନ୍ତି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ମହିଳାମାନେ ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆରାଧ୍ୟ ଦେବୀ ଜଗଜ୍ଜନନୀ ମା ଗ୍ରାମଦେବୀ ବା ମା ଭଗବତୀ ଶାରଦା ଏବଂ କର୍କଟ ରାଶି ରାଶ୍ୟାଧିପତି ଚନ୍ଦ୍ର, ମିତ୍ର ଗ୍ରହ ସମସ୍ତେ ଅତ୍ୟଧିକ ମିତ୍ର ଗ୍ରହ ରବି, ବୃହସ୍ପତି, ମଙ୍ଗଳ ଏବଂ ବୃହସ୍ପତି, ମଙ୍ଗଳ, ରବି ଏ ତିନୋଟି ଅତି ମିତ୍ର ଗ୍ରହ ଏବଂ ଆଉ ଯେଉଁ ପାଞ୍ଚଟି ଗ୍ରହ ରହିଲେ ତାହା ମଧ୍ୟ ମିତ୍ରକାରକ। ଚନ୍ଦ୍ରଙ୍କର କୌଣସି ଶତ୍ରୁ ନଥାନ୍ତି, ତେଣୁ ପ୍ରାୟତଃ ସବୁ ଗ୍ରହ ମିତ୍ରକାରକ ହୋଇଥାନ୍ତି। କର୍କଟ ରାଶି ଓ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମହିଳାମାନେ ଯଦି ଜୀବନ ସାରା ମା ଭଗବତୀ ଶାରଦା ଏବଂ ପ୍ରଭୁ ମହାରୁଦ୍ର ଶିବଙ୍କର ଆରାଧନା କରନ୍ତି ବା ହର ପାର୍ବତୀଙ୍କର ଆରାଧନା କରନ୍ତି ବା ଉମା ମହେଶ୍ୱରଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କର ଜୀବନ ସୁଖମୟ, ଶାନ୍ତିମୟ ଓ ଆନନ୍ଦମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ତିନୋଟି ନକ୍ଷତ୍ରରେ ଜନ୍ମଗ୍ରହଣ କରନ୍ତି। ଗୋଟିଏ ନକ୍ଷତ୍ର 7-4 କର୍କଟ ପୁନର୍ବସୁ ନକ୍ଷତ୍ର ଏବଂ 8-4 କର୍କଟ ପୁଷ୍ୟା କର୍କଟ ଏବଂ 9-4 କର୍କଟ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ତେଣୁ ଏ ତିନୋଟି ନକ୍ଷତ୍ରରେ ଜନ୍ମଗ୍ରହଣ କରନ୍ତି କର୍କଟ ରାଶିର ମହିଳାମାନେ। ତେଣୁ କର୍କଟ ରାଶିର ମହିଳାମାନେ ନାନା ରୋଗରେ ପୀଡ଼ିତ ହୁଅନ୍ତି। ସେମାନେ ଶାରୀରିକ ଅସୁସ୍ଥତା ବହୁ ପରିମାଣର ଭୋଗ କରନ୍ତି। ସେମାନଙ୍କର ବୟସ ଯେତେବେଳେ ମଧ୍ୟାହ୍ନ ଅବସ୍ଥାକୁ ଆସିଯାଏ, ବାଲ୍ୟ ସମୟରୁ ମଧ୍ୟ ନାନାଦି ରୋଗ ଭୋଗ କରନ୍ତି ଏବଂ ଯେତେବେଳେ ମଧ୍ୟାହ୍ନ ବୟସ ଉପନୀତ ହେଇଯାଏ, ସେମାନଙ୍କ ପାଖରେ ଦୁଇ ଚାରି ପ୍ରକାରର ରୋଗ ଦେଖିବାକୁ ମିଳେ। ତେଣୁ ସେମାନେ ସମ୍ମାନୀୟ ହୋଇଥାନ୍ତି, ଅନ୍ୟର ପୂଜ୍ୟ ହୋଇଥାନ୍ତି ଏବଂ ଉଚ୍ଚ ସ୍ଥାନ ପ୍ରାପ୍ତ କରନ୍ତି। ସେମାନେ ଅଟୋମେଟିକଲି ସେମାନଙ୍କୁ ଦେଖିବା ମାତ୍ରେ ବ୍ୟକ୍ତିବିଶେଷମାନେ ସମ୍ମାନ ଦେବାକୁ ବାଧ୍ୟ ହୁଅନ୍ତି, ସେମାନଙ୍କର ଆଚାର ବିଚାର, ବ୍ୟବହାର ଓ ସଂସ୍କାରକୁ ଦେଖିଲା ପରେ। କର୍କଟ ରାଶିର ମହିଳାମାନେ ଶତ୍ରୁନାଶିନୀ ହୁଅନ୍ତି। ଦେବ, ଦ୍ୱିଜ, ସ୍ୱାମୀ ଏବଂ ଗୁରୁ ଗୁରୁଜନଙ୍କ ପ୍ରତି ସେମାନଙ୍କର ଭକ୍ତି, ସେମାନଙ୍କର ସମ୍ମାନ ଅତ୍ୟଧିକ ମାତ୍ରାରେ ଥାଏ। ସେମାନେ ସନ୍ତାନବତୀ ହୁଅନ୍ତି, କ୍ଷମାଶାଳିନୀ ହୁଅନ୍ତି ଏବଂ ଧନବତୀ ହୁଅନ୍ତି ଏବଂ ଉଚ୍ଚ ପଦରେ ଆଭୂଷିତ ହୁଅନ୍ତି। କୌଣସି ପ୍ରକାର ପ୍ରଶାସନିକ, ରାଜନୈତିକ, କୌଣସି ପ୍ରକାରର ଉଚ୍ଚ ବ୍ୟାଙ୍କିଂ ସେକ୍ଟର, କୌଣସି ପ୍ରକାରର ଉଚ୍ଚ ଶିକ୍ଷାଗତ ସେକ୍ଟର, କୌଣସି ପ୍ରକାରର ବୈଜ୍ଞାନିକ ସାଇଣ୍ଟିଷ୍ଟ ସେକ୍ଟର, ଉଚ୍ଚ ପଦର ମେଡ଼ିକାଲ ସେକ୍ଟର ଡାକ୍ତର। ତେଣୁ କର୍କଟ ରାଶିର ମହିଳାମାନେ ସଦାସର୍ବଦା ରିସର୍ଚ୍ଚ ମାଇଣ୍ଡର ଥାନ୍ତି ଏବଂ ସଦାସର୍ବଦା ସେମାନେ ନିଜର ମଙ୍ଗଳ ସହିତ ଅନ୍ୟର ମଙ୍ଗଳ ଚିନ୍ତା କରିଥାନ୍ତି। କର୍କଟ ରାଶି ଓ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଥିବା ମହିଳାମାନେ ସେମାନେ ମିଷ୍ଟାନ୍ନ ଭୋଜି ଏବଂ ସାଧୁପ୍ରିୟ। ସେମାନେ ଅନ୍ୟକୁ ସମ୍ମାନ ଦେବା ଶିଖନ୍ତି ଏବଂ ନିଜେ ମଧ୍ୟ ସମ୍ମାନ ଦିଅନ୍ତି। ସେମାନେ ବଳବାନ ହେଇଥାନ୍ତି।
ଧୈର୍ଯ୍ୟ ଶକ୍ତି ସେମାନଙ୍କର ପ୍ରବଳ ଥାଏ। ଜୀବନରେ ଅନେକ ସଂଘର୍ଷ ମଧ୍ୟ ସେମାନେ କରିଥାନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିବାର ପ୍ରକୃତି ସେମାନଙ୍କ ନିକଟରେ ଭରପୁର ଥାଏ। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ମହିଳାମାନେ ସାଧାରଣତଃ ନିଜର ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ କମଜୋରି ରୁହନ୍ତି। ଥଣ୍ଡାଜନିତ, ବାତଜନିତ ଏବଂ କଫଜନିତ ଯନ୍ତ୍ରଣାର ଶିକାର ହୁଅନ୍ତି। ଅଧ୍ୟୟନରେ ଅବହେଳା କରିବାର ପ୍ରାୟ ଦେଖାଯାଏ ଛୋଟ ଅବସ୍ଥାରେ ଏବଂ ସେଥିପାଇଁ ସେ ସମୟରେ ପ୍ରତିକାର କରିବାର ଆବଶ୍ୟକତା ଅଛି ରାହୁ, ଶନି, ବୃହସ୍ପତିଙ୍କର। ଏବଂ ଅନେକାଂଶରେ ସେମାନେ କୌଣସି ପ୍ରକାରର ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ବା ଅନ୍ୟର ଭଲ ଚିନ୍ତା କରି ଅସୁବିଧାରେ ପଡ଼ିପାରିଥାନ୍ତି। ତେଣୁ କର୍କଟ ରାଶିର ମହିଳାମାନେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରନ୍ତି। ବିଶେଷ ଜାଣିବା ପାଇଁ ଇଚ୍ଛୁକ ମିତ୍ରମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।